କେବଳ ସାମ୍ବାଦିକତା କରିବାନି, ସମାଜ ସେବା ମଧ୍ୟ କରିବା।
ଏଇଟା ମୁଁ ଏବେ ନାହିଁ, କରି ଆସୁଛି, କରିବି ଆଉ କରୁଥିବି ମଧ୍ୟ।
ଆଜି ଖୋର୍ଦ୍ଧାବାସୀ ଗର୍ବିତ ଆମ ସାମ୍ବାଦିକ ଟୋକାଙ୍କ ଲାଗି।
16 ନଭେମ୍ବରରେ ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କର ମିଳିତ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏତଦ୍ ବ୍ୟତୀତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ବେହେରା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ। ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନରେ ନୂତନ ଭାବରେ ଯୋଗ ଦେଇଥିବା 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦେଇ ମିଳିତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଯୋଗ ଦେଇଥିବା ଅତିଥିମାନେ ଏଭଳି କାର୍ଯ୍ୟକ୍ରମକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ଏହି ବୈଠକରେ ଅଗ୍ରଣୀ ଅତିଥିମାନେ ନିଜର ଅଭିଭାଷଣରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ନିର୍ଭୀକ ଏବଂ ସତ୍ୟତାର ସମ୍ବାଦ ପରିବେଷଣ କରିବା ପାଇଁ ଉତ୍ସାହିତ କରିଥିଲେ। ତା ସହିତ ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଚତୁର୍ଥ ସ୍ତମ୍ଭ କହୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏବଂ ସରକାରୀ ସ୍ତରରେ କୌଣସି ଆଇନ ପ୍ରଣୟନ କରିନାହାନ୍ତି। ଏପରିକି ପରିଣତ ବୟସରେ ସେମାନଙ୍କୁ ପେନ୍ସନର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଇନ ପ୍ରଣୟନ କରିବା ସହିତ ପରିଣତ ବୟସରେ ପେନ୍ସନ ପ୍ରଦାନ ପାଇଁ ଆଲୋଚନା କରାଯାଇଥିଲା।
କେବଳ ସାମ୍ବାଦିକତା କରିବାନି, ସମାଜ ସେବା ମଧ୍ୟ କରିବା। ସେ ମେଡ଼ିକାଲରେ ଫଳ ବଣ୍ଟନ ହେଉ, ପରିବେଶ ପାଇଁ ବୃକ୍ଷରୋପଣ ହେଉ, ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ହେଉ, ଏହି ମହାନ କାର୍ଯ୍ୟ କରିବା ସହିତ ଦୁଃଖୀ ରଖି ଏବଂ ଗରିବକୁ ସାହାଯ୍ୟ କରିବା, ଯିଏ ନ୍ୟାୟ ନ ପାଉଛି ତାକୁ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ପ୍ରଦାନ କରିବା, ଏହି ଚିନ୍ତାଧାରା ରଖି ଜିଲ୍ଲା ପ୍ରେସ୍ କ୍ଲବ ଗଠନ ହୋଇଛି। ଏବଂ ଜିଲ୍ଲା ପ୍ରେସ୍ କ୍ଲବରେ ଯେତେବେଳେ ଆମେ ଗଠନ ହେଲୁ, କରାଗଲା, ସେତେବେଳେ ତା'ର ସଭ୍ୟ ସଂଖ୍ୟା ଯେତିକି ଥିଲା, ଦିନକୁ ଦିନ ବର୍ଷକୁ ବର୍ଷ ତା'ର ସଭ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେ ଯିଏ ଅଛନ୍ତି ସାମ୍ବାଦିକମାନେ ଖୋର୍ଦ୍ଧା ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଜିଲ୍ଲା ପ୍ରେସ୍ କ୍ଲବ ପ୍ରତି ଆଗ୍ରହ ସୃଷ୍ଟି ହେଇଛି ଯେ ଆମକୁ ମେମ୍ବର ରହିବୁ ଏବଂ ଆମେ ମଧ୍ୟ ଆପଣଙ୍କ ସାଥିରେ କାମ କରିବୁ। ତେଣୁ ଏଇ ଯେଉଁ ଉତ୍ସାହ ଆଜି ରହିଛି, ଆଜି ଜିଲ୍ଲା ପ୍ରେସ୍ ଦିବସରେ, ଜିଲ୍ଲା ପ୍ରେସ୍ ଦିବସ ସାମ୍ବାଦିକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଦିନଟିଏ। ବର୍ଷକ 365 ଦିନ ଆମେ ସମସ୍ତଙ୍କର ନ୍ୟୁଜ୍ ପ୍ରଚାର କରୁଛୁ, ସମସ୍ତଙ୍କର ନ୍ୟୁଜ୍ ପ୍ରସାରଣ କରୁଛୁ। କିନ୍ତୁ ଆଜି ଆମ ଜିଲ୍ଲା ପ୍ରେସ୍ କ୍ଲବରେ, ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବରେ କେବଳ ଜିଲ୍ଲା ପ୍ରେସ୍ ଦିବସ ପାଳନ ଅବସରରେ ଏଠି ଅତିଥିମାନେ ଏସ୍ପିଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସହିତ ମିଶି ଆମେ ଗୋଟେ ମହାନ କାର୍ଯ୍ୟ କରିଛୁ, ରକ୍ତଦାନ ମହାନ ଦାନ, ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ଆସିଛନ୍ତି, ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆଜି ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜିର ଜାତୀୟ ପ୍ରେସ୍ ଦିବସରେ ମୁଁ ଆଜି ପ୍ରେସ୍ କ୍ଲବ୍ ଖୋର୍ଦ୍ଧାରେ ସମସ୍ତଙ୍କ ସାଙ୍ଗରେ ମିଶିକରି ଗୋଟେ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିଛି। ଆଉ ଇଏ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିକି ମୋତେ ବହୁତ ହର୍ଷ और ଉଲ୍ଲାସ ମହସୁସ ହେଉଛି।
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ମୁଁ ମିକି ସାମନ୍ତରାୟ, ମୁଁ ରକ୍ତଦାନ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଟା ରକ୍ତଦାନ ଦ୍ୱାରା କିଛି ଲୋକଙ୍କର ଜୀବନ ସୁରକ୍ଷିତ ରହିପାରିବ। ଏଇଟା ମୁଁ ଏବେ ନାହିଁ, କରି ଆସୁଛି, କରିବି ଆଉ କରୁଥିବି ମଧ୍ୟ।
କେମିତି ଲାଗେ ରକ୍ତଦାନ କଲା ପରେ?
ଖୁସି ଲାଗୁଛି, କାହିଁକି ନା ଗୋଟେ ଜୀବନ ବଞ୍ଚିଯିବ, ସେଇଟା ମାନେ ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ସବୁବେଳେ ପାଇଁ ଏ କାମଟା ହିଁ ମୁଁ କରିବି। ଧନ୍ୟବାଦ।
ଆଜି ଖୋର୍ଦ୍ଧାବାସୀ ଗର୍ବିତ ଆମ ସାମ୍ବାଦିକ ଟୋକାଙ୍କ ଲାଗି। ଆମେ ଯୁବକ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆଜି ରକ୍ତଦାନ ଶିବିର କରିଛନ୍ତି ଏବଂ ୟାଙ୍କ ଭିତରେ ଯେଉଁ ଏକତା ଆସିଛି, ମୁଁ ଭାବୁଛି ନିଶ୍ଚିତ ଖୋର୍ଦ୍ଧାର ଭବିଷ୍ୟତ ଉଜ୍ଜଳ। ସର୍ବୋପରି ଖୋର୍ଦ୍ଧାର ସାମ୍ବାଦିକମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ଆଜି ସନ୍ଦେହର ଅବକାଶ ନାହିଁ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।